ବିଲ୍ଡିଂରେ ବଞ୍ଚୁଥିଲେ ଦୋକାନ କରି। 2022ରେ ଆଙ୍କୁ ଉଠେଇ ଦିଆଗଲା, କୁହାଗଲା ଆଙ୍କୁ ଥଇଥାନ କରିଦିଆଯିବ। ଏପର୍ଯ୍ୟନ୍ତ କୌଣସି ଥଇଥାନ କରାଗଲାନି। ଏମାନେ ଯେତେବେଳେ ଅନଶନ କରିଥିଲେ, ତାଙ୍କୁ ବାଡ଼େଇକିରି ହଟେଇ ଦିଆଗଲା। ଆଜି ସେମାନେ ପ୍ରୋଟେକ୍ସନ୍ ପାଇଁ ଇନ୍ସପେକ୍ଟରଙ୍କ ସହିତ କଥା ହେଲେ। ଇନ୍ସପେକ୍ଟର କହିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଏଇନା ଯାଉଛି ମେୟର ବାବୁ କମିଶନର ପାଖକୁ, ସେଠୁ ଗଭର୍ଣ୍ଣମେଣ୍ଟ ଯିବି। ତୁରନ୍ତ ଯେମିତି ଏମାନଙ୍କୁ ଥଇଥାନ କରାଯିବ, ଏମାନେ ବଞ୍ଚିବେ, ବ୍ୟବସ୍ଥା କରିବି।
ଶୁଣ, ସାର୍ ଆସିଥିଲେ, ଆଇଆଇସିଙ୍କ ସହିତ କଥା ହେଲେ। ଆଇଆଇସି ଯେଉଁ ଷ୍ଟେଟମେଣ୍ଟ ଦେଲେ, ଆକ୍ଚୁଆଲି ସେଇଟା ବହୁତ ହାସ୍ୟାସ୍ପଦ। କାରଣ ତାଙ୍କ ଷ୍ଟେଟମେଣ୍ଟ, ସିଏ ଆମେ ତାଙ୍କ ପାଖକୁ ଆସିନଥିଲୁ ଯେ ସମାଧାନ ରାସ୍ତା ବାହାର କରି। ଯଦି ସିଏ କହୁଛନ୍ତି ପଲିଟିକାଲ ପ୍ରେସର ଅଛି, ଯଦି ଅନ୍ୟମାନଙ୍କ ପଲିଟିକାଲ ପ୍ରେସରରେ ସେ କେସ୍ଟାକୁ ଚାପି ଦେଇପାରୁଛନ୍ତି, ତାହେଲେ ସିଏ ସେଇ ପଲିଟିକାଲ ପ୍ରେସର ପଡ଼ିଲେ ସେ କେସ୍ଟା କରିପାରିବେ, ପୁଣି ଆକ୍ସନ୍ ନେଇପାରିବେ। ତାହେଲେ ଏଠି ପଲିଟିକାଲର ପ୍ରଶ୍ନ କେଉଁଠୁ ଉଠୁଛି? ଏଠି ସାଧାରଣ ଜନତାଙ୍କର ହକ୍ ବିଷୟରେ ଆସୁଛି। ଯଦି ସିଏ ନିଜେ ସ୍ୱୀକାର କରିଥିଲେ ଯେ ମୋତେ ଉପରୁ ପ୍ରେସର ଅଛି, ମୁଁ ଆକ୍ସନ୍ ନେଇପାରୁନାହିଁ।
ମୁହଁରେ ମାନୁଛନ୍ତି ପଲିଟିକାଲ ପ୍ରେସର?
ୟାଠୁ ଦୁଃଖର ଲଜ୍ଜାର କଥା କ'ଣ ହେଇପାରେ? ଜଣେ ପୋଲିସ ପ୍ରଶାସନ ଅଧିକାରୀ କହିବେ ଯେ ମୁଁ ଆକ୍ସନ୍ ନେଇପାରୁନାହିଁ। ତାମାନେ ଆପଣ କ'ଣ କେବଳ ପଲିଟିସିଆନ୍ ପାଇଁକି କାମ କରୁଛନ୍ତି? ଆମର ପୋଲିସ ପ୍ରଶାସନ କ'ଣ କେବଳ ପଲିଟିସିଆନ୍?
ପ୍ରେସର ଅଛି?
ହଁ ଆଜ୍ଞା, ସେ କହୁଛନ୍ତି ଆମେ ପ୍ରେସର ଅଛି। କୌଣସି ଷ୍ଟେଟମେଣ୍ଟ ହିଁ ଦେବା ପାଇଁ ସେ, ଆପଣ ପଚାରିକି ବୁଝନ୍ତୁ, ସେ ଷ୍ଟେଟମେଣ୍ଟ ଆପଣମାନଙ୍କୁ ଦେଉଛନ୍ତି କି?
ଆଚ୍ଛା, ଆପରେ ମାନେ ସୁର ଭାଇଙ୍କ ସହିତ ଆଉ କୁଆଡ଼େ ଯିବାର ଅଛି କାମ?
ଏବେ ମ୍ୟୁନିସିପାଲ ଆପଣ ବିଏମ୍ସି ଅଫିସ୍ ଯିବାର ଅଛି। ସେଠି ତାଙ୍କର କମିଶନର ସାର୍ଙ୍କ ସହିତ ଦେଖା କରିବାର ଅଛି। ତାପରେ କ'ଣ ପ୍ରୋସିଡ଼ ହେଉଛି। ଯଦି ସେଟା ନ ହେଇକି ପଲିଟିକାଲ, ମୋତେ ଦୁଃଖ ଲାଗୁଛି କହିବାକୁ ଯେ ସିଏ ନିଜେ ତାଙ୍କ ଆଇଆଇସି ନିଜେ ତାଙ୍କ ସରକାରକୁ ବଦନାମ କରୁଛନ୍ତି, ଯେଉଁଟା ପଲିଟିକାଲ ଇସ୍ୟୁ ହେବା କଥା ନୁହେଁ। ସାଧାରଣ ଜନତାଙ୍କ ହକ୍ ଛଡ଼େଇକି ବର୍ତ୍ତମାନ ଗୋଟେ ପଲିଟିକାଲ ଇସ୍ୟୁରେ କ୍ରିଏଟ୍ କରେଇ ଦେଇ ସାରିଲେଣି।
ଠିକ୍ ଅଛି।
ଆସନ୍ତୁ, ଏତେ ଆଉ ଦେଲେ ଆଜ୍ଞା ହବନି। ଆଡ଼େ ଚାଲ ଚାଲ। ଏଇ
ଆରେ ପୁଅ ଇଏ କଲେ ବାବୁ ଯାଇ ବାନ୍ଧି ଆଉଛ।
ଇଏ ପଲିଟିକାଲ ଚାପ ପଡୁଛି ଗୁଣ୍ଡା।